କ'ଣ କରୁଥିଲୁ ଏଠି? ନାଇଁ ଅପା, ଏଇଠି ବସିଛି। ଆଉ କାମ ସବୁ ସରିଲାଣି ନା? ହଁ, ସରିଗଲାଣି ତ, ଏଇଠି ବସିଛି। ହେଲୋ, ଆଜି ଗୋଟେ ପର କଥା ଆଲୋଚନା କରିବା। ହେଲୋ ଅପା, ତମକୁ ଗୋଟେ କଥା କହିବି। ସେ ତାଙ୍କ ବୋଉ ନୁହଁ ନା? ଇଲୋ, ତାଙ୍କ କଥା ଛାଡ଼େ, ସିଡ଼ିଙ୍ଗ ଘରେ ତାଙ୍କ ବୋଉ କ'ଣ କରିଛି ଜାଣିଛୁ ନା? ନାନି, ଗୋଟେ ଟୋପା ବି ସିନ୍ଦୁର ନାଉନି ପା। ଇଲୋ ଅପା, ତାଙ୍କ ବୋଉ ପା ଡ୍ରେସ୍ ପିନ୍ଧିକି ବୁଲୁଛି। ଇଲୋ, ଜମାରୁ 4 ମାସ ହେଇଛି, କ'ଣ ନଳି ପ୍ୟାଣ୍ଟ ପିନ୍ଧେଇକି ଆଫ୍ରେଣ୍ଟେ ପକେଇ ଦେଉଛି। ଆଉ ଯେଉଁଟା ପକଉଛନ୍ତି କ'ଣ ସେଇଟା? ଇଲୋ, ଏଟା ଷ୍ଟଲ୍ ପା। ହଁ, ସେଇ ଯେଉଁ ଷ୍ଟଲ୍। ହଁ ପାଲୋ, ଏତିକି କାନି ରଖିଦେଉଛି। କହନା ଲୋ, କହନା ଲୋ, ଯାହା ହେଉଛି। ସେଦିନ ପରେ ତା ଦେଢ଼ଶୁରଟା ସେଠି ଥିଲା, ମୁଁ ତାକୁ ଦେଖିକି ଲୁଗା ଦେଉଛି, ସିଏ ତାର ଟଙ୍ଗ ଟଙ୍ଗ ହେଇକି ପଳଉଛି ବା। କହନା ଲୋ, କହନା। କ'ଣ କଥା ହେଉଛି ମୋ ନାଁରେ? ଆଲେ, ତୋ ବିଷୟରେ ଆମେ କାହିଁ କଥା ହେବୁ? ହଁ, ମୁଁ ଶୁଣିଛି ତମେ ମୋ ବିଷୟରେ କ'ଣ କଥା ହେଉଥିଲ। ଆମେ ଜଣେ ସଙ୍ଗତ ଦିଟା, ଆମେ କାହା ବିଷୟରେ କଥା ହେଉନା। ଖଣ୍ଡମଣ୍ଡଳରେ ପଚାରିଦେବୁ ଆମେ କ'ଣ। ମୁଁ ଡ୍ରେସ୍ ପିନ୍ଧିଲି, ମୁଁ ଯାହା ପିନ୍ଧିଲି, ମୋ ଶାଶୁ ଶ୍ୱଶୁର ସ୍ୱାମୀଙ୍କର ତ କିଛି ଅବଜେକ୍ସନ୍ ନାହିଁ, ତମର କ'ଣ ହେଉଛି? ଭଗବାନ, ଆମେ କାମ ନାହିଁ ଆମର, ଆମେ କାହା କଥା ହେବୁ? ଯିଏ ଯାହା କଲା ଆମର କ'ଣ ଗଲା, ଆମେ କାହା କାହିଁ କଥା ହେବୁ ତୋ ବିଷୟରେ? ହଁ, ତମେ ହେଇଛ।